ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ସୁନାରୀପଶି ଗ୍ରାମରେ କରୋନାରେ ମୃତ୍ୟୁ ଘଟିଥିବା କାରଣରୁ ଗ୍ରାମବାସୀ ସେଠାରେ ଶବଦାହ ନ କରିବା ପାଇଁ ତୁମୁଳ କାଣ୍ଡ ଘଟାଇଥିଲେ। ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଥାଉକି, ଗତ 11 ତାରିଖ ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମର ଜଣେ ବୃଦ୍ଧାଙ୍କ ଦେହ ଅସୁସ୍ଥତା କାରଣରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ। ସେଠାରେ ତାଙ୍କର ପ୍ରଥମେ କୋଭିଡ ପରୀକ୍ଷା ହୋଇଥିଲା ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ସତ୍କାର ପାଇଁ ଅନ୍ୟ ଗାଁ ନିକଟରୁ ନେଇଥିଲେ ପ୍ରଶାସନ। ସେଠାରେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା ପ୍ରଶାସନକୁ। ମୃତକର ପଜିଟିଭ ରିପୋର୍ଟ ମାଗିବା ସହିତ ଏ ଶବ କୋଉଠିକାର ବୋଲି ପଚାରିଥିଲେ ପ୍ରଶାସନ ଅଧିକାରୀମାନେ। ସଠିକ୍ ଉତ୍ତର ନ ଦେଇ ଜିଲ୍ଲାପାଳ କିମ୍ବା ଡିଆରଡିଓଙ୍କୁ ପଚାର ବୋଲି କହିଥିଲେ ଓ ଏହାପରେ ମେଡିକାଲ ଅଫିସରଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଭିଡ଼ିଓ ଏବେ ଭାଇରାଲ ହୋଇଛି। ଠାକୁରମୁଣ୍ଡା ଥାନା ଅଧିକାରୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ କାହାରିକୁ ସୁରକ୍ଷା ଦେଇପାରିନଥିଲେ, ବରଂ ନିଜେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଏମିତିକି ଯେ ବିଡିଓ ଏବଂ ତହସିଲଦାର ମଧ୍ୟ ଆକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଘଟଣାକୁ ନେଇ ବିଡିଓ, ତହସିଲଦାର କିମ୍ବା ମେଡିକାଲ ଅଫିସର ପୋଲିସରେ କେହି ଲିଖିତ ଅଭିଯୋଗ କରିନାହାନ୍ତି। ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଭୟରେ ସୁନାରୀପଶି ଏବଂ କେଲେପଶି ଗ୍ରାମର ଏବେ ଜନଶୂନ୍ୟ। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ତଥା କରଞ୍ଜିଆରେ ଶବ ସତ୍କାର ପାଇଁ ବିଭିନ୍ନ ଜାଗାରେ ବିରୋଧ ହୋଇଥିଲା ବେଳେ ପ୍ରଶାସନ କାହିଁକି ହାଲୁକା ଭାବରେ ନେଲା, ଯାହା ପାଇଁ ଏତେ ବଡ଼ ଅପ୍ରୀତିକର ଘଟଣା ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁଣି ପୋଲିସ ଉପସ୍ଥିତି ଥାଇ ପ୍ରଶାସନିକ ଅଧିକାରୀଙ୍କ ଉପରକୁ ଆକ୍ରମଣ ହେଲା। ଏମିତିକି ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ନଥିଲେ। Bureau report, Omkar TV.